ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ସବୁ କଳ୍ପନାର ଅନ୍ତ, ବିଜେପିରେ ସାମିଲ ହେଲେ ଜୟ ଢୁଲିଆ। କାହିଁକି ନା ପଦ୍ମ ଧରିଲେ ଜୟ ଢୁଲିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶତାଧିକ ସମର୍ଥକ ସହ ବିଜେପିରେ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜୟ ଢୁଲିଆ। କାହିଁକି ନା ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୁଲିଆ। କାହିଁକି ନା ଏକ ମିଶ୍ରଣ ପର୍ବ ମାଧ୍ୟମରେ ଜୟ ଢୁଲିଆ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଯେପରିକି ମିଶ୍ରଣ ପର୍ବ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଉପସ୍ଥିତ ମଧ୍ୟ ଥିଲେ। ଏ ନେଇକି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ମଧ୍ୟ ଥିଲେ। ଯେପରିକି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମଧ୍ୟ ମିଳିଛି। ଯେପରିକି ବିଧାୟକ ରାଜେନ୍ଦ୍ରଙ୍କ ଢୁଲିଆ ପୁଅ ଜୟ ଢୁଲିଆ ଉପରେ ସଭିଙ୍କ ନଜର ମଧ୍ୟ ଥିଲା। ଯେପରିକି ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ କଂଗ୍ରେସର ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, ଅନ୍ୟପଟେ ବିଜେପି ବିଜେଡି ବର୍ତ୍ତମାନ ସୁଦ୍ଧା ନାଁ ପ୍ରାର୍ଥୀ ଘୋଷଣା ମଧ୍ୟ କରିନାହାନ୍ତି। ବିଳମ୍ବ ହେଉଥିବାରୁ ବିଜେପି ବିଜେଡି ପ୍ରାର୍ଥୀ କିଏ ହେବ ସେ ନେଇକି ଅଳ୍ପରେ କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି। ସେଥିପାଇଁ ଜୟ ଢୁଲିଆ ଏବେ ଫୋକସରେ ରହିଛନ୍ତି। ଯେପରିକି ବିଜେପିରେ ମିଶି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇଛନ୍ତି ଜୟ। ତ ପରବର୍ତ୍ତୀ ଖବର, ବଦ୍ରିନାଥ ଓ କେଦାରନାଥ ମନ୍ଦିର ଦର୍ଶନ କରି 10 କୋଟି ଟଙ୍କା ଦାନ କଲେ ଆମ୍ବାନୀ। କାହିଁକି ନା ଭାରତର ସବୁଠାରୁ ଧନୀ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଉତ୍ତରାଖଣ୍ଡ ପବିତ୍ର ଭୂମିରେ ପହଞ୍ଚି କେଦାରନାଥ ଓ ବଦ୍ରିନାଥ ମନ୍ଦିର ଦର୍ଶନ କରିଥିଲେ। ଏହି ସମୟରେ ବଦ୍ରିନାଥ ଓ କେଦାରନାଥ ମନ୍ଦିରର ଅଧ୍ୟକ୍ଷ ହେମନ୍ତ ଦିବାଙ୍କୁ ମୁକେଶ ଅମ୍ବାନୀ ଭବ୍ୟ ସ୍ୱାଗତ କରି ପାଛୋଟି ନେଇ ପାରମ୍ପରିକ ଉତ୍ତରାଖଣ୍ଡୀ ଟୋପି ନେଇ ପ୍ରଦାନ ମଧ୍ୟ କରିଥିଲେ। କେଦାରନାଥ ଓ ବଦ୍ରିନାଥ ଗସ୍ତ ସମୟରେ ଅମ୍ବାନୀ ଭକ୍ତିରେ ଲୀନ ହୋଇ ମଧ୍ୟ ଯାଇଥିଲେ। ଏହି ଦର୍ଶନ ପରେ ମନ୍ଦିର ପାଇଁ ଅମ୍ବାନୀ ମୋଟ 10 କୋଟି ଟଙ୍କା ଦାନ ମଧ୍ୟ କରିଛନ୍ତି। ଏହି ଦାନ ମନ୍ଦିରର ସୌନ୍ଦର୍ଯ୍ୟକରଣ, ତୀର୍ଥଯାତ୍ରା ସୁବିଧା ବିସ୍ତାର ଓ ଧାର୍ମିକ ଐତିହାସିକ ସଂରକ୍ଷଣ ପାଇଁ ବ୍ୟବହାର କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଏଥିସହିତ ଆମ୍ବାନୀ ବଦ୍ରିନାଥରେ 100 କୋଠରୀ ବିଶିଷ୍ଟ ଏକ ଅତିଥି ଭବନ ନିର୍ମାଣ ସହାୟତା ପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକକୁ କେନ୍ଦ୍ର ବଡ଼ ଉପହାର। ଏ ନେଇକି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଶୁଭାରମ୍ଭ କଲେ ମୋଦି। ଏ ନେଇକି ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରଶୀଳ ମିଶନ ଆରମ୍ଭ ମଧ୍ୟ କରିଛନ୍ତି ମୋଦି। ଏ ନେଇକି ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂଆ ଯୋଜନା ଶୁଭାରମ୍ଭ ଓ ଶିଳାନ୍ୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଆକାର ରହିଛି 24,000 କୋଟି ଟଙ୍କା। ଏ ନେଇକି ଯାହା ସିଧାସଳଖ ଚାଷୀକୁ ମଧ୍ୟ ଲାଭ ଦେବ। ଏହି ଅବସରରେ କୃଷକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସରେ ଆଲୋଚନା ମଧ୍ୟ କରିଛନ୍ତି। କୃଷକ କଲ୍ୟାଣ, କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଓ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ମଧ୍ୟ ଦେଇଥିଲେ। ଏହି ଅବସରରେ ମୋଦି କୃଷି, ପଶୁପାଳକ, ମତ୍ସ୍ୟ, ଖାଦ୍ୟ ପ୍ରକ୍ରିୟା ଆଦି ପ୍ରକଳ୍ପ ଦେଶର ଉଦ୍ଦେଶ୍ୟ ଉଦ୍ଘୋଷ ମଧ୍ୟ କରିଥିଲେ। ତ ଏହି ପ୍ରକଳ୍ପ ପ୍ରାୟ 5450 କୋଟି ଆୟରେ ହୋଇଅଛି। ତ ପରବର୍ତ୍ତୀ ଖବର, ଭତ୍ତା ପାଉନାହାନ୍ତି ଯୋଗ୍ୟ ହିତାଧିକାରୀ, ହାତେଇଛନ୍ତି ଅଯୋଗ୍ୟ ହିତାଧିକାରୀ। କାହିଁକି ନା ସରକାରୀ ଅସହାୟ ବ୍ୟକ୍ତିମାନଙ୍କୁ, ବୃଦ୍ଧାବୃଦ୍ଧି, ଦିବ୍ୟାଙ୍ଗମାନଙ୍କୁ ସରକାରୀ ସ୍ତରରେ ଆର୍ଥିକ ସହାୟତା ନିମନ୍ତେ ପ୍ରତି ମାସ ଭତ୍ତା ପ୍ରଦାନ ମଧ୍ୟ କରୁଛନ୍ତି। ଯେଉଁଥିରେ ପଞ୍ଚାୟତର ଅନେକ ଲୋକଙ୍କ ବୟସ 2024 ଭୋଟର ଲିଷ୍ଟରେ 61 ବର୍ଷ ମଧ୍ୟ ହୋଇଥିଲା ବେଳେ 2025 ମସିହା ମେ ମାସ ବେଳକୁ 80 ବର୍ଷ ମଧ୍ୟ ଅଧିକ ହୋଇଥିଲା ମଧ୍ୟ ନଜର ଆସିଛି। ଭୁଲ ପ୍ରମାଣପତ୍ର ଦେଇ ଚଞ୍ଚଳତା କରି ସରକାର ବର୍ଦ୍ଧିତ ଭତ୍ତା 3500 ଟଙ୍କା ଲେଖାଏଁ ନେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ପଞ୍ଚାୟତର ପାର୍ବତୀ ମିଶ୍ର, ଉର୍ମିଳା ପରିଡ଼ା, କ୍ଷୀରମଣି ବେହେରା ଏ ନେଇକି ସେମାନଙ୍କୁ 85 ବର୍ଷରୁ 90% ଶାରୀରିକ ଭିନ୍ନକ୍ଷମ ହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ମିଳୁନି। ଯେଉଁମାନେ 80 ବର୍ଷରୁ ଅଧିକ ବୟସ ହୋଇଥିଲେ ବର୍ଦ୍ଧିତ ଭତ୍ତା ତାଲିକାରେ ସେମାନଙ୍କ ନାଁ ନଥିବାର ଅସନ୍ତୋଷ ବ୍ୟକ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଏ ନେଇକି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ପଞ୍ଚାୟତ ବାସିନ୍ଦା।
କାହିଁକି ନା ଏଭଳି ଚାଞ୍ଚଲ୍ୟ ଖବର ମଧ୍ୟ ଦେଖିବାକୁ ମିଳିଛି। ତ ପରବର୍ତ୍ତୀ ଖବର, ଜଳେଶ୍ୱରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁର୍ଗାପୁରରେ ଗଣଦୁଷ୍କର୍ମ। ପଶ୍ଚିମବଙ୍ଗ ଆରଜି କଲେଜ ମେଡିକାଲ କଲେଜ ଘଟଣା ଘଟିବାର କିଛି ମାସ ନ ପୂର୍ଣ୍ଣରୁ ପୁଣି ଦୁର୍ଗାପୁରରୁ ଏକ ଘରୋଇ ମେଡିକାଲ କଲେଜରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଜଳେଶ୍ୱର ଅଞ୍ଚଳରେ ଜଣେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଏନେଇକି ଗୁରୁତର ଅବସ୍ଥାରେ ପୀଡ଼ିତା ମେଡିକାଲର ଆଇସିୟୁରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଘଟଣାସ୍ଥଳରେ ଦୁର୍ଗାପୁର ପୁଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ ମଧ୍ୟ କରିଛି। ଜାତୀୟ ମହିଳା କମିଶନ ଟିମ୍ ବି ଘଟଣାସ୍ଥଳରେ ଅଭିମୁଖରେ ଯାଇ ସୂଚନା ମିଳିଛି। ଛାତ୍ରୀଙ୍କର ବାପା ମା ମଧ୍ୟ ହସ୍ପିଟାଲରେ ମଧ୍ୟ ପହଞ୍ଚିଛନ୍ତି। ଛାତ୍ରୀଙ୍କ ଘର ଜଳେଶ୍ୱର ଥାନା ନଛିନ୍ଦପୁର ପଞ୍ଚାୟତର ଜଣେ ଅଞ୍ଚଳରେ ହୋଇଥିଲା ବେଳେ ତାଙ୍କ ପରିବାର ଜଳେଶ୍ୱରର ପୌର ଅଞ୍ଚଳରେ ମଧ୍ୟ ରହୁଛନ୍ତି। କାହିଁକି ନା ଡାକ୍ତରୀ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ କ୍ୟାମ୍ପସ ବାହାରେ ଥିବାବେଳେ ଏକ କ୍ୟାଣ୍ଟିନକୁ ଖାଇବାକୁ ଯାଇଥିଲେ। ଖାସ କରି ଫେରିବା ରାସ୍ତାରେ 4ରୁ 5 ଜଣ ଅଜ୍ଞାତ ଯୁବକ ଟାଣି ନେଇ କଲେଜ ଓ ହସ୍ପିଟାଲ ପଛପଟରେ ଥିବା ସୁନସାନ ସ୍ଥାନରେ ଗଣଦୁଷ୍କର୍ମ ମଧ୍ୟ କରିଥିଲେ। ପୀଡ଼ିତା ଛାତ୍ରୀଙ୍କୁ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତାଙ୍କର ମଧ୍ୟ ଚିକିତ୍ସା ମଧ୍ୟ ଚାଲିଛି। ତ ଏହି ଘଟଣାରେ ଏବେ ଦୁର୍ଗାପୁର ପୁଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତ ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଇମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଏବେ ନୂଆ ଗାଇଡଲାଇନ ବ୍ୟବସ୍ଥା କରାଯାଇଛି। ଏଣିକି ଆଉ ମିଳିନପାରେ ସରକାରୀ ରାସନ। କିନ୍ତୁ ସମସ୍ତ ରାସନ କାର୍ଡ କଟିଯିବ ବୋଲି ଏଠାରେ ମଧ୍ୟ କୁହାଯାଏ ନାହିଁ। କାହିଁକି ନା ଅଧିକାଂଶ ଲୋକଙ୍କର କଟିବ ରାସନ କାର୍ଡ। ସେଇମାନଙ୍କ ରାସନ କାର୍ଡ କଟିବ ଯେଉଁମାନଙ୍କର ସରକାର ନିର୍ଦ୍ଧାରିତ ଅନୁଯାୟୀ ଯୋଗ୍ୟ ବିବେଚିତ ହେବେ ନାହିଁ ଏବଂ ସରକାର ପାଖରେ ଘୋଷଣା ହୋଇଥିବା ନିୟମ ଅନୁଯାୟୀ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ବିବେଚିତ ମଧ୍ୟ ହୋଇଛନ୍ତି। ଏହାପରେ ବି ସେମାନେ ସରକାର ସୁବିଧା ମଧ୍ୟ ପାଉଛନ୍ତି। ତ ଏ ନେଇକି ଯୋଗ୍ୟ ହିତାଧିକାରୀ ରାସନ ପାଉଥିବାରୁ ବଞ୍ଚିତ ହେଉଛନ୍ତି। ଯେପରିକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବେ, ଏବେ ସରକାର ଉଦ୍ୟମ ମଧ୍ୟ କରୁଛନ୍ତି। କାହିଁକି ନା ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନେ ମଧ୍ୟ ରାସନ କାର୍ଡ଼ କଟିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ମଧ୍ୟ ମିଳିବ ନାହିଁ ରାସନ କାର୍ଡ଼। ଏନେଇକି ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବ ନାହିଁ ରାସନ କାର୍ଡ଼। ଯଦି ଆପଣ ପାଖରେ ଏଇସବୁ ନିୟମରେ ଖିଲାପ କରିଛନ୍ତି, ତେବେ ଆପଣଙ୍କୁ କଟାଯିବ ରାସନ କାର୍ଡ଼। ଏଇ ନେଇକି ସରକାର ତରଫରୁ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନଙ୍କୁ ରାସନ କାର୍ଡ଼ ମଧ୍ୟ କଟାଯିବ। ତ ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ରାଜ୍ୟରେ ରାତି ତାପମାତ୍ରା କମିପାରେ। ଯେପରିକି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତର ଆଗମନ ହେବ। ଏ ନେଇକି କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ରାତିରେ ତାପମାତ୍ରା ଅନ୍ୟ ସବୁ ଜିଲ୍ଲାରେ ତୁଳନାରେ କମ୍ ମଧ୍ୟ ରହିପାରେ। କାହିଁକିନା ଏସବୁ ସ୍ଥାନରେ କୁହୁଡ଼ି ଦେଖାଯିବ। ପାଣିପାଗ ବିଶେଷ ସୁରେନ୍ଦ୍ରନାଥ ପଶୁପାଳକ ଅନୁଯାୟୀ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ମଧ୍ୟ ରହିବ। ଏ ନେଇକି 13 ଓ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତ ପରବର୍ତ୍ତୀ ଖବର, ବିଜେପି ମିଶ୍ରଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ, କହିଲେ ପିତାଙ୍କ ସ୍ୱପ୍ନ ପୂରଣ କରିବ ପୁଅ। କାହିଁକି ନା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶତାଧିକ ସମର୍ଥକ ସହ ବିଜେପି କାର୍ଯ୍ୟାଳୟରେ ହେଲା ମିଶ୍ରଣ ପର୍ବ। ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେଲେ ଜୟ ଢୁଲିଆ। ଏକ ମିଶ୍ରଣ ପର୍ବର ଅଭିଯୋଗ ଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଜୟ ଢୁଲିଆଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ନୂଆପଡ଼ାର ବିକାଶ କରିବେ ବୋଲି ଆଶା ମଧ୍ୟ ବିଶ୍ୱାସ ମଧ୍ୟ ରହିଛି। ପିତାଙ୍କ ଋଣ ପୁତ୍ର ମଧ୍ୟ ଶୁଝିଥାଏ। ପିତାଙ୍କର ଅଧୁରା ସ୍ୱପ୍ନ ପୂରା କରିବ ପୁଅ। ଏ ନେଇକି ଜୟ ଢୁଲିଆଙ୍କ ସମେତ ତାଙ୍କ ପରିବାର ଏବଂ ସମର୍ଥକଙ୍କୁ ସ୍ୱାଗତ କରିଛନ୍ତି। ଏ ନେଇକି ବିଜେପିର ନୀତି, ଆଦର୍ଶ, ବିଚାର, ପ୍ରଗତି, ବାସ୍ତବ ଚିତ୍ରକୁ ନେଇ ଅନେକ ଲୋକ ଦଳରେ ମିଶିବା ପାଇଁ ଦୃଷ୍ଟାନ୍ତ ଆଗକୁ ରଖିଛନ୍ତି। ସେହିଭଳି ଜଣେ ନେତା ସ୍ୱର୍ଗତ ରାଜେନ୍ଦ୍ର ଢୁଲିଆଙ୍କ ପୁତ୍ର ପିତା ଦେହାନ୍ତ ପରେ ଆଜି ବି ବିଜେପିରେ ସାମିଲ ମଧ୍ୟ ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜୟ ଢୁଲିଆ ନିଶ୍ଚିତ ବିଚାର କରିବେ କି 16 ମାସ ଭିତରେ ବିଜେପି ସରକାର ନିଜର ସମସ୍ତ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବ। ତ ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଜଗନ୍ନାଥକୁ ରେଡ୍ ଜୋନ୍ ଘୋଷଣା କଲେ ଡିଜିସିଏ। ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଏହି ପଦକ୍ଷେପ ନେଇ ଶ୍ରୀମନ୍ଦିର ପ୍ରଶାସକ। ଯେପରିକି ଏହି ରେଡ୍ ଜୋନ୍ ଅଧିକ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଲାଗୁ ମଧ୍ୟ ହୋଇଛି। ଯେପରିକି 2028 ସେପ୍ଟେମ୍ବର ମାସ 25 ଯାଏ ରହିଛି ଏହି ବୈଧତା। ଯେପରିକି ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇ ଜୋନ୍ ଘୋଷଣା କରିଥିଲେ ପ୍ରଶାସକ। ଏ ନେଇକି ପୁରୀ ଏସିପି ସୂଚନା ଦେଇଛନ୍ତି ଯେ ଓଡ଼ିଶା ପୋଲିସ, ପରିବହନ ଏବଂ ଯୋଗାଯୋଗ ମନ୍ତ୍ରଣାଳୟ ମଧ୍ୟରେ ଡିଜିଏଙ୍କୁ ଆବେଦନ କରିଥିଲେ। ଅନୁରୋଧ ଉପରେ କାର୍ଯ୍ୟ କରି ଡିଜିସିଏ ଅଞ୍ଚଳରେ ସର୍ଭେ କରି ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି କରିଥିଲେ। ସେମାନଙ୍କ ସୁପାରିଶ ପରେ ଡିଜିଏ ସେପ୍ଟେମ୍ବର ମାସ 25ରେ ଏକ ବିଜ୍ଞପ୍ତି ଜାରି କରି ଶ୍ରୀମନ୍ଦିର ଏବଂ ଆଖପାଖର ଅଞ୍ଚଳକୁ ରେଡ୍ ଜୋନ୍ ଭାବରେ ଘୋଷଣା ମଧ୍ୟ କରାଯାଇଛି। କାହିଁକି ନା ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇ ଜୋନ୍ ଭାବରେ ଘୋଷଣା କରିଥିଲା ବେଳେ ରେଡ୍ ଜୋନ୍ ଘୋଷଣା ହେବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରି ଆଶା ମଧ୍ୟ କରାଯାଇଛି। କାହିଁକିନା ଗତକାଲି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ବେଳେ ପୁରୀ ଏସିପି ନିର୍ଦ୍ଦେଶ କ୍ରମେ ଅପଡେଟ୍ କରୁଥିବା ବେଳେ ଅପରାଧୀମାନଙ୍କୁ ଧରିବା ପାଇଁ ପୁରୀ ପୁଲିସ ସଫଳ ମଧ୍ୟ ହୋଇଛି। ତେଣୁ ଶ୍ରୀଜଗନ୍ନାଥ ମନ୍ଦିର ରେଡ୍ ଜୋନ୍ ଭାବରେ ଘୋଷଣା ହେବା ପରେ କେବଳ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗି ଉଡ଼ୁଥିବା ଡ୍ରୋନ୍କୁ ମଧ୍ୟ କାବୁ କରାଯାଇପାରିବ। ତ ପରବର୍ତ୍ତୀ ଖବର, ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା। କାହିଁକି ନା 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। କାହିଁକି ନା ନିଜ ଗାଁ ପାଖରୁ ହୋଇଛି କି ହତ୍ୟା ଷଡ଼ଯନ୍ତ୍ର? ଯେପରିକି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦିନକୁ ଦିନ ଗଡ଼ୁଛି, ସନ୍ଦେହ ସେତିକି ମଧ୍ୟ ବଢ଼ୁଛି। 2 ଦିନ ହେଲାଣି 7ରୁ 8 ଜଣମାନଙ୍କୁ ମାରାଥନ ଜେଲରେ କରୁଛି ପୁଲିସ। କାହିଁକି ନା ଦାମୀ ଗାଡ଼ି ଜବତ କରିଥିଲା ବେଳେ ମାଲିକ ଗାଡ଼ିକୁ ଡାକି ପଚରାଉଚରା କରାଯାଉଛି। ଗତକାଲି ରାତିରେ ପୁଣି କବି ସୂର୍ଯ୍ୟନଗର ପୁଲିସ ଓ ଖଲିକୋଟ ଅଞ୍ଚଳର ଘନ ଘନ ଚଢ଼ାଉ ମଧ୍ୟ ହୋଇଛି। ରାତି ସାରା ତିନୋଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ମାରିଛି। ଯେପରିକି ଅଟକ ଯୁବକମାନେ ବି ଦିଗପହଣ୍ଡି, ହିଞ୍ଜିଳି ଓ ପିତ୍ତଳ ଅଞ୍ଚଳରେ ହୋଇଥିଲା ବେଳେ ଗତକାଲି ଖଲିକୋଟ, ପୋଲସରା ଓ କବି ସୂର୍ଯ୍ୟନଗର ଅଞ୍ଚଳରେ ଚଢ଼ାଉ କରି ବିଭିନ୍ନ ସଂକେତ ମଧ୍ୟ ଦେଇଛି। ଯେପରିକି ପୀତବାସ ନିଜ ଘର ପିତ୍ତଳ ଅଞ୍ଚଳରେ। ତେଣୁ ଏହା ହତ୍ୟାକୁ ଲାଗି କେହି ଅଞ୍ଚଳରେ ଷଡ଼ଯନ୍ତ୍ର ହୋଇଥିଲା କି? ଯେପରିକି ପୀତବାସ ଗାଁ ପାଖରୁ ପୁଲିସକୁ କି ଲିଙ୍କ ମିଳିଛି? ବ୍ୟକ୍ତିଗତ ଆକ୍ରୋଶ ନା ବ୍ୟବସାୟିକ ଆକ୍ରମଣ? ଯେପରିକି ପୀତବାସଙ୍କ ହତ୍ୟା ପଛରେ ଅସଲ କାରଣ କ'ଣ? ହତ୍ୟାର 5 ଦିନ ପରେ ବି ପୁଲିସ ଖିଅ ମଧ୍ୟ ପାଉନି। ଏଭଳି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ମଧ୍ୟ ଆସିଅଛି। ତ ପରବର୍ତ୍ତୀ ଖବର, ପୁଣି ଫେରିଲା ଟାରିଫର ଯୁଦ୍ଧ। ଆମେରିକା ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ। ଯେପରିକି ଚରମ ସୀମାରେ ପହଞ୍ଚିଲା ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ। ଏହି ନେଇକି ଡ୍ରାଗନ ବିରୁଦ୍ଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବା ପାଇଁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଏଥିସହିତ ସେ ଆମେରିକାର ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ମଧ୍ୟ କରିଛନ୍ତି। ଟ୍ରମ୍ପଙ୍କ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଓ ଟ୍ରୁଥ୍ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଚୀନ ଉପରେ ମଧ୍ୟ ବର୍ଷିଛନ୍ତି ଏବଂ ଚୀନର ଅସାଧାରଣ ଭାବରେ ଆକ୍ରମକ ବାଣିଜ୍ୟ ମନୋଭାବ ଗ୍ରହଣ ମଧ୍ୟ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରିବ ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। ସେ ଦାବି କରି କହିଛନ୍ତି ଯେ ଚୀନ ଏହାର ଅଂଶ ଉତ୍ପାଦ ଉପରେ ରପ୍ତାନୀର କଟକଣା ଲାଗୁ କରିବାକୁ ଯୋଜନା ମଧ୍ୟ କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୋଷ ସୃଷ୍ଟି ମଧ୍ୟ କରୁଛି। ଜବାବରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏକ ସମାନ କଠୋର ପଦକ୍ଷେପ ନେବ। ନଭେମ୍ବରରେ ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲାଗୁ କରାଯିବ ନେଇ ଟ୍ରମ୍ପ ମଧ୍ୟ ଘୋଷଣା ତ ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଫୋନ୍ପେ ୟୁପିଆଇ ପେମେଣ୍ଟରେ ହେବ ସବୁ ପରିବର୍ତ୍ତନ। ୟୁପିଆଇ ପେମେଣ୍ଟ ପାଇଁ ଏବେ ଗଣିବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। କାହିଁକି ନା ଆପଣ ଜାଣିଥିବେ, ଅନଲାଇନରେ ଟଙ୍କା ଲେନଦେନ କରୁଛନ୍ତି, ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଭଳି ଆପଣ ବ୍ୟବହାର କରୁଛନ୍ତି। ଆପଣ ପାଇଁ ଆସୁଛି ବହୁତ ବଡ଼ ଖୁସିର ଖବର। ଆସନ୍ତା ଏପ୍ରିଲ ତାରିଖରୁ ମହଙ୍ଗା ହେବାକୁ ଯାଉଛି ୟୁପିଆଇ ପେମେଣ୍ଟ। ଏଣିକି ଆଉ ମାଗଣା ନୁହେଁ, ବରଂ ୟୁପିଆଇ ପେମେଣ୍ଟରେ ଅଧିକ ଟଙ୍କା ଗଣିବେ ୟୁପିଆଇ ୟୁଜର୍ସ। କାହିଁକି ନା National Payment Corporation of India UPI ପେମେଣ୍ଟକୁ ନେଇ ଏକ ଶୁଳ୍କ ଲାଗୁ କରିଛନ୍ତି। ଏଥିରେ ଏପ୍ରିଲ 1 ତାରିଖରୁ ୟୁପିଆଇ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ କରିବାକୁ ସୁପାରିଶ ମଧ୍ୟ କରାଯାଇଛି। ଏବେ ଏହି ପିପିଆଇ ଚାର୍ଜ ହେଉଛି ଏକ ପ୍ରକାର ଟ୍ୟାକ୍ସ ଚାର୍ଜ, ଯାହା ଏବେ ୟୁଜର୍ସମାନଙ୍କୁ ୟୁପିଆଇ ପେମେଣ୍ଟ ବେଳେ ଦେବାକୁ ମଧ୍ୟ ପଡ଼ିବ। କାହିଁକି ନା ଲାଗୁ କରାଯାଇଥିବା ବେଳେ ନୂଆ ମୁତାବକ ନ୍ୟାସନାଲ କାହିଁକିନା ଲାଗୁ କରାଯାଇଥିବା ବେଳେ ନୂଆ ସର୍କଲ ମୁତାବକ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆରେ ଉପରେ 0.5ରୁ 1.1 ପିପିଆଇରେ ଚାର୍ଜ ଲାଗୁ କରିବା ପାଇଁ ଯୋଜନା କରୁଛି। କେବଳ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଏହି ପିପିଆଇ ଚାର୍ଜ ଲାଗୁ ମଧ୍ୟ ହେବ। ଓ ପରବର୍ତ୍ତୀ ଖବର, ରାତିରେ ଜୟ ଢୋଲିଆଙ୍କ ସହ କଥାବାର୍ତ୍ତା ହୋଇଥିଲେ ବିଜେଡି, କିନ୍ତୁ ସକାଳୁ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକିନା ସକାଳୁ ବିଜେଡି ନେତାମାନଙ୍କ ଅପେକ୍ଷାରେ କରିଥିଲେ, ଆସିଲେ ନାହିଁ ଜୟ ଢୋଲିଆ। ଆଜି କିଛି ଏଭଳି ଭାବେ ପ୍ରତିକ୍ରିୟା ରଖି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ମଧ୍ୟ କହିଛନ୍ତି, ଜୟ ଢୋଲିଆ ବିଜେପିରେ ମିଶିବା କଥାକୁ ନେଇ ସ୍ୱାକ୍ଷର କରିଛନ୍ତି। ସେପଟେ ନୂଆପଡ଼ାର ନବୀନ ପଟ୍ଟନାୟକ ଛିଡ଼ା ହେଲେ ବି ଜିତିବେ ବିଜେପି। କାହିଁକି ନା ଏଭଳି କିଛି ଦମ୍ପତି ବାଛିଛନ୍ତି ବିଜେପି ଯାଜପୁର ସାଂସଦ ରବି ନାରାୟଣ ବେହେରା। ଜୟଙ୍କ ସମେତ ଅନେକ ଅସହୀ ବିଜେପିରେ ସାମିଲ ହେବାକୁ ମଧ୍ୟ ଅଛନ୍ତି, କିନ୍ତୁ ଜୟ ଏହି ରେସ୍ରେ ଆଗରେ ଥିବା ମଧ୍ୟ କହିଛନ୍ତି। ଯେପରିକି ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତିବ, କାହିଁକିନା ବିଜେଡ଼ିରେ ଏକଛତ୍ରବାଦ ଶାସନ ଧ୍ୱଂସ ପାଇବା ଲାଗିଛି। ଏଇ ନେଇକି ହରେଇବ ନେଇକି ଜୟ ଢୋଲିଆ। ତ ପରବର୍ତ୍ତୀ ଖବର, ପୁଣି ଭଣ୍ଡ ସନ୍ନ୍ୟାସୀକୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। କାହିଁକି ନା ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲିଆ କୁଆଡ଼େ ବିଜେଡ଼ିରେ ନୁହେଁ, ବରଂ କ୍ଷମତାହୀନ ବିଜେପିକୁ ପକ୍ଷରୁ ହେବ ବୋଲି ଚର୍ଚ୍ଚା ଜୋର ଧରି ମଧ୍ୟ ଧରିଛି। ଆହୁରି ମଧ୍ୟ କୁହାଯାଉଛି ଯେ ଜୟ ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ ବି ଭେଟି ସାରିଲେଣି। ଆଜି ସେ ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ଧରିପାରନ୍ତି ବୋଲି ମଧ୍ୟ କୁହାଯାଇଥିଲା। ଏ ନେଇକି ଆସ୍ଥାୟୀ ଅଞ୍ଚଳରେ ରାଜନୀତି ବେଶ ସରଗରମ ହୋଇଛି। ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ ମିଶ୍ର। ସେ ପୁଣି ଥରେ ଭଣ୍ଡ ସନ୍ନ୍ୟାସୀକୁ କଟାକ୍ଷ କରିବା ସହ ଦଳର ନେତା ଓ କର୍ମୀମାନଙ୍କୁ ପରୋକ୍ଷ ଭାବରେ ଚେତାବନୀ ଦେଇଛନ୍ତି। ଶ୍ରୀମୟୀ ମିଶ୍ର ନିଜ ଫେସବୁକରେ କହିଛନ୍ତି ଯେ କର୍ମୀ ବସିଛନ୍ତି। ଏ ନେଇକି ଶ୍ରୀମୟୀ ମିଶ୍ର ନିଜ ଫେସବୁକରେ ଲେଖିଛନ୍ତି, କର୍ମୀ ବସିଛନ୍ତି ଅନାଇ, ଡିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଏ ନେଇକି ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହେଁ, ସୁବାଙ୍କର ଭାଇ ଭୟଙ୍କର। ତ ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଟ୍ରାଫିକ ଚାଲାଣର ଅଧା ଛାଡ଼ କଲେ ସରକାର। ଏବେ ଦେବେ କେତେ ଟଙ୍କା ଜାଣନ୍ତୁ। କାହିଁକି ନା ବକେୟା ଜରିମାନା, ବାଇକ୍ ଚାଲାଣ ଆଦି ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରି ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ପରିବହନ ବିଭାଗ ମଧ୍ୟରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ କେୱାଇସି ଚାଲାଣ ଉପରେ ଆଧା ଜରିମାନା କରାଯିବ। ଏପରି ସର୍ବାଧିକ ଜରିମାନା ଦେଇ 5000 ଟଙ୍କା ସୀମିତ ରଖାଯାଇଛି ବୋଲି ବିଭାଗୀୟ ପକ୍ଷରୁ ମଧ୍ୟ କୁହାଯାଇଛି। ଏ ନେଇକି ଇ ଚାଲାଣ କଟାଯାଇଥିବା କ୍ଷେତ୍ରରେ ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ମଧ୍ୟ ଜରିମାନା କରାଯିବ ଓ 500 ଟଙ୍କା ଦେବାକୁ ମଧ୍ୟ ପଡ଼ିବ। ତ ସେହିଭଳି ଓଭର ରାଇଜରେ ଗାଡ଼ି ଉପରେ ଲାଗିଥିଲେ 5000ରୁ 10,000 ଜରିମାନା ପରେ 5000 ଟଙ୍କା ମଧ୍ୟ ଲାଗିବ। ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଳାଇବା ପରେ ହୋଇଥିବା ହାଜରରେ 2000 ଟଙ୍କା ଜରିମାନା କ୍ଷେତ୍ରରେ 1000 ଟଙ୍କା ମଧ୍ୟ ଜରିମାନା ମଧ୍ୟ ଦିଆଯିବ। ତ ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବର୍ଷା ସହିତ ବଜ୍ରପାତ ନେଇ କରାଇଲା ପାଣିପାଗ ବିଭାଗ। କାହିଁକି ନା ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା, ବର୍ଷା ବଜ୍ରପାତ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଗତକାଲିଠାରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ବେଳେ ଏ ନେଇକି ଦାନା ବାନ୍ଧୁଛି ଲଘୁଚାପ। ଆଜି ଉତ୍ତର ବଙ୍ଗୋପ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ନେଇକି ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିବ। ଯେପରିକି ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ର ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ବେଳେ ଆଠଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ଜାରି ମଧ୍ୟ କରାଯାଇଛି। ଏ ନେଇକି ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କେନ୍ଦ୍ରାପଡ଼ା, ଏ ନେଇକି ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ସମେତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକକୁ ଆଉ ମିଳିବନି ମାଗଣା ରାସନ କାର୍ଡ଼। କାହିଁକି ନା ଏହି କାରଣରୁ କଟିବ ନା। ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। କାହିଁକି ନା ଆପଣ ନାଁ ଆପଣଙ୍କ ନାମରୁ କଟିବ। 5,37,844 ଜଣ ନାମ ରାସନ କାର୍ଡ଼ ଲିଷ୍ଟରୁ କଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ଲିଷ୍ଟରୁ ନାମ ମଧ୍ୟ କଟାଯାଇପାରେ। ଏଥିପାଇଁ ସରକାର ମଧ୍ୟ ବହୁତ ସାରା ନୂଆ ଅପଡ଼େଟ୍ ମଧ୍ୟ ଦେଇଛନ୍ତି, ଯେଉଁଥିରେ eKYC, ଯଦି ଆପଣ ମାଗଣା ରାସନ ପାଇବା ପାଇଁ ଚାହୁଁଛନ୍ତି, eKYC ସମ୍ପୂର୍ଣ୍ଣ କରିବା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଦିଆଯାଇଛି। ଯଦି ଆପଣ ତାହା କରନ୍ତି ନାହିଁ, ତାହେଲେ ଆସୁଥିବା ଆଗାମୀ ଦିନରୁ ମଧ୍ୟ ଲାଭରୁ ମଧ୍ୟ ବଞ୍ଚିତ ମଧ୍ୟ ରହିବେ। ତେଣୁ ଯେଉଁମାନେ eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୋଇଛନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ଏ ନେଇକି ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏକ ସମ୍ପୂର୍ଣ୍ଣ କରି ମଧ୍ୟ ନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ ମଧ୍ୟ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ଲିଷ୍ଟରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯିବ। ଯେପରିକି 5 ବର୍ଷରୁ କମ୍ ବୟସର 11,123 ଜଣ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ପ୍ରତି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି।